ହଁ ତ ଭାଇ, କଥାଟା ହେଲା ଏଠି କି ଯେତେବେଳେ ମୁଁ ଅପଲୋଡ଼ କରୁଥିଲି, ମୋବାଇଲକୁ ନେଇକି ଆସିବି ଏଠି, ଏମିତି ଖମ୍ବ ଭଳିଆ ଛିଡ଼ା ହେବି ଅଧଘଣ୍ଟାଏ। ଅଧଘଣ୍ଟାଏ ଏମିତି ଖମ୍ବ ଭଳିଆ ଛିଡ଼ା ହେଲା ପରେ 2 କି 3 ଜିବିର ଗୋଟେ ଭିଡ଼ିଓଟେ ଅପଲୋଡ଼ ହଉଥିଲା ୟୁଟ୍ୟୁବରେ। ତାପରେ ଆପଣମାନେ ସେ ଭିଡ଼ିଓଟାକୁ ଦେଖିପାରୁଥିଲେ। ଏବେ ୱାଇଫାଇ ଆସିଲେ ମୁଁ ସମାନ ଖଟ ଉପରେ ଶାନ୍ତିରେ ବସିବି, ଅପଲୋଡ଼ ମାରିବି, ଶୋଇ ପଡ଼ିବି, ସିଏ ଅଟୋମେଟିକ ଅପଲୋଡ଼ ହେଇଥିବ। ମୋତେ ଏତେ ପରିଶ୍ରମ କରିବାକୁ ପଡ଼ିବନି ଏଇଠି ଆସିକି ଅପଲୋଡ଼ କରିବାକୁ।
କରିବେ, ଏୟାରଟେଲକୁ ଟ୍ୟାଗ୍ କରିବେ କି ତାଙ୍କର ଗୋଟେ ଛୋଟିଆ ଭିଡ଼ିଓ ମୁଁ ବନେଇ ଦେଇଛି, ତାକି ସେମାନେ ବି ଜାଣିବେ କି ନାଇଁ, ଚାଲ ଗୋଟେ ପ୍ରମୋସନ୍ ହେଇଗଲା ତାଙ୍କର। ହଁ ତ ଆଜ୍ଞା, ଆଜିକାଲିର ଜୀବନରେ ଭଲ ଇଣ୍ଟରନେଟ୍ କନେକ୍ସନ୍ ମିଳିବାଟା ନିହାତି ଦରକାର ପଡ଼ିଯାଉଛି। ଆଉ ସେମିତି ଇଣ୍ଟରନେଟ୍ କନେକ୍ସନ୍ ମୁଁ ଭାବିଥିଲି କି ଜିଓ 5Gରୁ ମୋତେ ମିଳିଯିବ, କିନ୍ତୁ ଧୀରେ ଧୀରେ ଯେତିକି ଜିଓ 5Gର ୟୁଜର୍ ବେସ୍ ବଢ଼ି ବଢ଼ି ଗଲା, ସେମିତି ସେମିତି ତାର ପରଫର୍ମାନ୍ସ ବି ଡାଉନ୍ ହେଇ ହେଇଗଲା। ଇଭେନ୍ ଲାଷ୍ଟ 4 ଦିନ ହେଲା ଏମିତି ଡାଉନ୍ ହେଇଛି କି ସନ୍ଧ୍ୟା ହଉ ହଉ ଆମ ଘରକୁ ଜିଓ 5Gର ସିଗ୍ନାଲ ଆସୁ ହିଁ ନାହିଁ। ଆଉ ତାର କ୍ୱେରି କରିବା ପାଇଁ ମୁଁ କମ୍ପ୍ଲେନ୍ ବି ଦେଲି ଜିଓ କେୟାରକୁ, ବଟ୍ ସେ କମ୍ପ୍ଲେନ୍ର ସଲ୍ୟୁସନ୍ ବି କିଛି ହେଲାନି। ଏମିତି ଇରିଟେଟ୍ ଲାଗିଲା, ଏମିତି ଇରିଟେଟ୍ ଲାଗିଲା କି ମୁଁ ରାତାରାତି କଥା ହେଇକି ଏୟାରଟେଲ୍ ଏକ୍ସଟ୍ରିମ୍ ଫାଇବର ଘରକୁ ଆଣିବାକୁ ଡିସାଇଡ଼୍ କଲି। ଆଉ ଆଜି ଆମ ଘରେ ଏୟାରଟେଲ୍ ଫାଇବର ଏକ୍ସଟ୍ରିମ୍ ଲାଗିଯାଇଛି। ତ ଚାଲନ୍ତୁ, ଏୟାରଟେଲ୍ ଫାଇବର ଏକ୍ସଟ୍ରିମ୍ ଫାଇବରର ବେନିଫିଟ୍ସ କ'ଣ କ'ଣ ଅଛି, ସେଇଟା ମୁଁ ଆପଣଙ୍କୁ ଟିକେ ଟିକେ ତୁରନ୍ତ କହିଦେଉଛି। ତ ଭାଇ ହଁ, ଆସ୍କାରେ ଅଗଷ୍ଟ 15 ତାରିଖ ପରଠାରୁ ଏୟାରଟେଲ୍ ଏକ୍ସଟ୍ରିମ୍ର ସର୍ଭିସ୍ ଆରମ୍ଭ ହେଇସାରିଛି।
ହଁ ତ ଭାଇ, ଆମର କନେକ୍ସନ୍ ଦିଆ ଷ୍ଟାର୍ଟ ହେଇଯାଇଛି। ଏଠୁ କନେକ୍ସନ୍ ଆମର ସେଇ ପୋଲରୁ ଆସିବ କନେକ୍ସନ୍, ଏଠୁ ଆସିକି ଆମ ଘର ଭିତରକୁ ଯିବ। ତ ଭାଇ ଆମର କନେକ୍ସନ୍ ଦେବା ଷ୍ଟାର୍ଟ କରିଦେଇଛନ୍ତି।
ଏୟାରଟେଲ୍ ଏକ୍ସଟ୍ରିମ୍ ଫାଇବରର ବେନିଫିଟ୍ ସେଇଟା, ମୁଁ ଏବେ ଯେଉଁ ପ୍ଲାନ୍ଟା ଆଣିଛି ସେଇଟା ହେଉଛି 3004 ଟଙ୍କାରେ 6 ମାସର unlimited internet, that up to 40 Mbps ସ୍ପିଡ଼ରେ ମୋତେ ପ୍ରୋଭାଇଡ଼ ହେଇଯିବ। କମ୍ପାନୀ ତ କହୁଛି 40 Mbps, but ପଳେଇ ଆସୁଛି 45ରୁ 50 Mbps speed ପଳେଇ ଆସୁଛି ମୁଁ ଯେତେବେଳେ ଚେକ୍ କରିଥିଲି। ଜିଓର ବି ମୁଁ ଇନକ୍ୱାରି କରିଥିଲି କି ଜିଓର ନେଟୱାର୍କ ଗୁଡ଼ା ବି ମୁଁ ନେଇକି ଆସିପାରିଥାନ୍ତି, ବଟ୍ ଜିଓର ପ୍ରାଇସ୍ ଥିଲା କି 2121 ଟଙ୍କାରେ ସେମାନେ ସେଟଅପ୍ ବକ୍ସ ବି ଦେବେ, ପ୍ଲସ୍ 3 ମାସର 30 Mbpsର ଇଣ୍ଟରନେଟ୍ ଅନଲିମିଟେଡ଼ ଦେଇଦେବେ। ବଟ୍ କଥାଟା ହେଲା କି ମୋତେ ସେଟଅପ୍ ବକ୍ସ ଦରକାର ନଥିଲା। ଆଜିକାଲି କିଏ ବା ଟିଭି ଦେଖୁଛି? ତ ଆମ ଘରେ ବି ପ୍ରାୟ ଟିଭି ଦେଖା ହୁଏନି। ତ ମୋତେ ଖାଲି ଓନ୍ଲି ଇଣ୍ଟରନେଟ୍ ଦରକାର ଥିଲା, ଯେଉଁଟାକି ଜିଓ ପାଖରେ ମୋତେ ମିଳିଲାନି, କିନ୍ତୁ ଏୟାରଟେଲ୍ ମୋତେ ତାର ଓନ୍ଲି ନେଟ୍ ପ୍ୟାକ୍ଟା ପ୍ରୋଭାଇଡ଼ କରିପାରିଲା। ସେଥିପାଇଁ ମୁଁ ଏୟାରଟେଲ୍ ଏକ୍ସଟ୍ରିମ୍ ଫାଇବର ଘରକୁ ଆଣିବାକୁ ଡିସାଇଡ଼୍ କଲି।
ହଁ ତ ଆଜ୍ଞା, ଫାଇବର କନେକ୍ସନ୍ ଇନଷ୍ଟଲ୍ କଲାବେଳକୁ ଗୋଟେ ବଢ଼ିଆ ପ୍ରୋସେସ୍ ଅଛି, ଯେଉଁ ପ୍ରୋସେସ୍ଟା କି ଏକ୍ଜାକ୍ଟ ଫାଇବର କନେକ୍ସନ୍ କ'ଣ ଆପଣ ଜାଣିପାରିବେ। ତ ବର୍ତ୍ତମାନ ଦେଖନ୍ତୁ ସାମ୍ନାରେ କି ଭାଇ ଆମର ଦୁଇଟା ତାରକୁ ଗୋଟେ ମେସିନ୍ ସାହାଯ୍ୟରେ ଜଏଣ୍ଟ କରୁଛନ୍ତି, ଆଉ ସେ ତାରଟା ହିଁ ହେଲା ଫାଇବର କନେକ୍ସନ୍। ତ ଏଠି ଦେଖନ୍ତୁ, ଗୋଟେ ପୁରା ପତଳା ହେଇକି ତାରଟେ ଅଛି। ସେଇ ପତଳା ତାରଟା ହିଁ ଫାଇବର, ଯାହାକି ଆମର ମୁଣ୍ଡର ଚୁଟି ସାଇଜ୍ର ହେବ। ଆଉ ସେଇ ତାର ଦୁଇଟାକୁ ସୋଲ୍ଡିଂ ତ ହାତରେ ହେଇପାରିବନି, ସେଥିପାଇଁ ଏ ବିରାଟ ମେସିନ୍ ଗୋଟେ ଅଛି। ସେ ମେସିନ୍ ବିରାଟ ନୁହଁ, ଗୋଟେ କମ୍ପାକ୍ଟ ମେସିନ୍ ଗୋଟେ ଅଛି। ସେ ମେସିନ୍ ସାହାଯ୍ୟରେ ଏ ଦୁଇଟା ତାରକୁ ସୋଲ୍ଡିଂ କରିକି କନେକ୍ସନ୍ ଦେବେ। ତ ଏଇଟା ଗୋଟେ ଟୋଟାଲି ନୂଆ କାଇଣ୍ଡ ଅଫ୍ ଏକ୍ସପିରିଏନ୍ସ ଥିଲା, ଆଉ ଏକ୍ଜାକ୍ଟ ଫାଇବର କ'ଣ ଏଇଟା ଦେଖିଲା ପରେ ଜାଣିବାକୁ ପାଇଲି। ବର୍ତ୍ତମାନ ଭାଇ ସେ ତାର ଦୁଇଟାକୁ ଏ ମେସିନ୍ରେ ସେଟ୍ କରିକି ବର୍ତ୍ତମାନ ଟଚ୍ ସ୍କ୍ରିନ୍ରେ କମାଣ୍ଡ ଦେବେ, ଯାହାଫଳରେ କି ଦେଖନ୍ତୁ ଏଇଠି ଏବେ ବର୍ତ୍ତମାନ ତାର ଦୁଇଟାର ଏଣ୍ଡ ସେଟ୍ ହେବ ଅଟୋମେଟିକାଲି, ମେସିନ୍ ହିଁ ସେଟ୍ କରିବ ଏଟାକୁ। ବର୍ତ୍ତମାନ ଭାଇ ଏଠି ଟ୍ୟାପ୍ କଲା ପରେ ଏଠି ସୋଲ୍ଡିଂ ହେବ ଏଇଟା। ଏଠି ବର୍ତ୍ତମାନ ଦୁଇଟା ତାର ଜଏଣ୍ଟ ହେଇଗଲା, ଭିତରେ ସେ ଜଏଣ୍ଟ ହେଇଗଲା। ତ ଭାଇ ଏଇଟା ବର୍ତ୍ତମାନ କାଢ଼ିଲା ପରେ ଦେଖିବା କି ଏଟା ସୋଲ୍ଡିଂ ହେଇଯାଇଥିବ। ତ ବର୍ତ୍ତମାନ ଆମର ଦୁଇଟା ତାର ସୋଲ୍ଡିଂ ହେଇଯାଇଛି।
ଆଉ ଗୋଟେ ରହିଲା କି ଯେହେତୁ ଜିଓ 5Gର ଇସ୍ୟୁସ୍ ଆମର ଏ ଏରିଆରେ ଆସିଲା, ଯଦି ବି ମୁଁ ଏୟାର ଫାଇବର ଆଣିଥାନ୍ତି, ସେ ସେମ୍ ଇସ୍ୟୁ ମୋର ପୁଣି ଦେଖା ହେଇପାରିଥାନ୍ତା। ସେଇଟାର ପସିବିଲିଟି ବହୁତ ରହିଲା। ସେଥିପାଇଁ କି ମୁଁ ଭାବିଲି ନାଇଁ ଛାଡ଼, ଡାଇରେକ୍ଟ ୱାୟାର କନେକ୍ସନ୍ ଆଣିଦେବା ଏୟାରଟେଲ୍ର। ଜିଓର ୱାୟାର କନେକ୍ସନ୍ ମେ ବି ଆସ୍କାରେ ଏ ପର୍ଯ୍ୟନ୍ତ ଆଭେଲେବେଲ୍ ହେଇନି।
ଓନ୍ଲି ଜିଓ ଫାଇବର ହିଁ ଆଭେଲେବଲ୍ ଅଛି। ଫାଇବର, ଜିଓ ଏୟାର ଫାଇବର ଆଭେଲେବଲ୍ ଅଛି। ଏୟାର ଫାଇବର ମିନ୍ସ ଆପଣ ସେଇ ଆପଣଙ୍କ ଛାତ ଉପରେ ଗୋଟେ କନେକ୍ସନ୍ ଗୋଟେ ଲାଗିବ, ମାନେ ଆଣ୍ଟିନା ଗୋଟେ ଲାଗିବ, ଯେଉଁ ଆଣ୍ଟିନାଟା କି ଆମର ଜିଓ ଟାୱାରରୁ ସିଗ୍ନାଲକୁ ଟାଣିବ। ତ ପାଖାପାଖି ସେ ସେମ୍। ଯଦି ଏବେ ମୋର 5Gରେ ସେଇ ପ୍ରୋବ୍ଲେମ୍ ହେଉଛି, ତ ଜିଓ ଏୟାର ଫାଇବର ବି ଆଣିଥିଲେ ସେଇ ପ୍ରୋବ୍ଲେମ୍ ହେଇପାରିଥାନ୍ତା। ସେଥିପାଇଁ ମୁଁ ପୁରା ଭାବିଲି କି ନାଇଁ, ୱାୟାର କନେକ୍ସନ୍ ଆଣିଦେବାଟା ବେଟର୍ ରହିବ, ଯାହାକି ମୋର ବେସିକ୍ ନିଡ୍ସକୁ ପୁରା କରିପାରିବ। ତ ବର୍ତ୍ତମାନ ମୁଁ ପୁରା ବେସିକ୍ ପ୍ଲାନ୍ଟା ୟୁଜ୍ କରୁଛି, ଯେଉଁଟାକି ହେଲା ମୋତେ ପଡ଼ିଯାଉଛି ପର୍ ମନ୍ଥ 499 ପଡ଼ିଯାଉଛି, ଯେଉଁଥିରେ କି ମୁଁ ଅନଲିମିଟେଡ଼ ଇଣ୍ଟରନେଟ୍ ଆକ୍ସେସ୍ କରିପାରିବି। ଫଳରେ ଆମ ଘରେ ବାପା ମମି ଯେଉଁ ତାଙ୍କ ମୋବାଇଲ ପାଇଁ ରିଚାର୍ଜ କରୁଥିଲେ ମାସକୁ, 3 ମାସକୁ 600 700 ଏମିତି ରିଚାର୍ଜ କରୁଥିଲେ, ତ ଏବେ ଟୋଟାଲ୍ 500 ଟଙ୍କାରେ ଆମେ ତିନି ଚାରି ଜଣ ଅପ୍ ଟୁ 9 ଡିଭାଇସ୍ ଆମେ କନେକ୍ଟ କରିପାରିବୁ ଏଇ ଡିଭାଇସ୍ରେ। ତାର ରାଉଟର ବି ଫ୍ରି ରହୁଛି, ତାର ଇନଷ୍ଟଲେସନ୍ ବି ଫ୍ରି ରହୁଛି। ଏଇଟା ଆକ୍ଚୁଆଲ ଅଫର୍ ହେଉଛି 3500 ସମଥିଙ୍ଗ, ବଟ୍ ଯେହେତୁ ଆସ୍କାରେ ବର୍ତ୍ତମାନ ନୂଆରେ ଏକ୍ସଟ୍ରିମ୍ ଫାଇବର ଲଞ୍ଚ କରିଛି, ତ ଏମାନେ କିଛି ଗୋଟେ ଡିସକାଉଣ୍ଟ ଦେଉଛନ୍ତି, ଯେଉଁଟାକି
ଯାହାକି ଆମକୁ 3004 ଟଙ୍କାରେ କନେକ୍ସନ୍ ମିଳିଯାଉଛି।
ସୋ ଭାବିଲି କି ନାଇଁ, ଚାଲ ଆଜିର ଭିଡ଼ିଓଟା ଟିକେ ଡିଫରେଣ୍ଟ କରିବା, ଟେକ୍ ଭିଡ଼ିଓ ବନେଇଦେବା। ସେଥିପାଇଁ ମୁଁ କାହିଁକି ଏଇଟା କହୁଛି କି ବହୁତ ଲୋକଙ୍କ ଡାଉଟ୍ ଅଛି କି କ'ଣ କନେକ୍ସନ୍, ଇଣ୍ଟରନେଟ୍ କନେକ୍ସନ୍ ଘରକୁ ଆଣିବେ। ପ୍ରୋବାବଲି ଆଜିକାଲି ଜିଓ କି ଏୟାରଟେଲ୍ ହିଁ ଆଣୁଛନ୍ତି, ବଟ୍ ମୁଁ ତ କହିଲି କି ଜିଓରେ ଏୟାର ଫାଇବର ହିଁ ଆଭେଲେବଲ୍ ଅଛି ଆସ୍କାରେ, ଆଉ ଏୟାରଟେଲ୍ରେ ଏକ୍ସଟ୍ରିମ୍ ଫାଇବର। ସୋ ଆପଣମାନେ ଏ ଦୁଇଟା ଭିତରୁ କେଉଁଟା ବି ଆଣିପାରିବେ। ଆମ ଘରେ ତ ଲାଗିଗଲା ଏକ୍ସଟ୍ରିମ୍ ଫାଇବର। ମୁଁ ବି ସାଟିସ୍ଫାଏଡ଼୍ ଅଛି କି ଭଲ କନେକ୍ସନ୍, ଭଲ ସ୍ପିଡ଼ ମୋତେ ମିଳିଯାଇଛି ଏ ପର୍ଯ୍ୟନ୍ତ। ପାଖାପାଖି 2-4 ଘଣ୍ଟାର, କେତେ 2 ଘଣ୍ଟାର ପରିଶ୍ରମ ପରେ କନେକ୍ସନ୍ ହେଇସାରିଛି। ତ କନେକ୍ସନ୍ ସେ ପୋଲ୍ରୁ ଏଇ ପୋଲ୍କୁ, ଏଇ ପୋଲ୍ରୁ ଆମ ଘରକୁ, ଏଠି ସିଡ଼ି ବି ପଡ଼ିଛି, ପୁରା ଚଢ଼ିକି ତାର ଦେଇଛନ୍ତି, ଭିତରକୁ ଆସିଲା। ଆଉ ଏଇଠି ଫାଇନାଲି ରାଉଟର ଏୟାରଟେଲର ଲାଗିଯାଇଛି, କନେକ୍ସନ୍ ବି ଆସିସାରିଛି, ମେସେଜ ବି ଆସିଲା। ପାସୱାର୍ଡ଼ ଅଛି, ବଟ୍ ମୁଁ ପାସୱାର୍ଡ଼ ତ ଆଗକୁ ଚେଞ୍ଜ କରିଦେବି, ନୋ ପ୍ରୋବ୍ଲେମ୍। ଓକେ, ସୋ ଫାଷ୍ଟ ମୋବାଇଲରେ କନେକ୍ଟ ହେଇଯାଇଛି। ମୋବାଇଲରେ ଟିକେ ଦେଖିଦେବା ସ୍ପିଡ଼ ଟେଷ୍ଟ କରିକି ଫାଷ୍ଟ। ସୋ ଲ୍ୟାପଟପ୍ରେ ମୁଁ ଚେକ୍ କରିଥିଲି 45 Mbps। ମୁଁ ତ 40 Mbps ନେଇଥିଲି, ତାଠୁ ଆହୁରି 5 Mbps speed ଅଛି, ଆଉ ଅପଲୋଡ଼ ସ୍ପିଡ଼ ବି ଭଲ ଅଛି।
ତ ଭାଇ ଆସିଥିଲେ ଆମର ଇନଷ୍ଟଲେସନ୍ ପାଇଁ, ଆଉ ଇନଷ୍ଟଲେସନ୍ ବି ସରିଗଲା। ତ ଯେଉଁ ପ୍ଲାନ୍ଟା ମିଳିଛି, ସେଇଟା ମୁଁ ସବୁଠୁ ଲୋଏଷ୍ଟଟା ନେଇଛି ବୋଧେ, 499।
ଇନକ୍ଲୁଡ଼ DTH ତ?
ହଁ, ନାଇଁ, ମୁଁ DTH ନେଇନି ଏଇଟାରେ। ଖାଲି ଇଣ୍ଟରନେଟ୍ ପ୍ଲାନ୍ଟା ନେଇଛି। ତ ଏବେ ଟୋଟାଲ୍ କେତେ ଆସ୍କାରେ କେତେଟା ଲାଗିଥିବ?
ଆସ୍କାରେ 35।
35। ଲୋକ ଇଣ୍ଟରେଷ୍ଟେଡ଼ ଦେଖେଇଲେଣି।
ଅଛନ୍ତି।
ଏଇଟା ଅଗଷ୍ଟ 15ରୁ ତ ଆରମ୍ଭ ହେଇଛି, ଧୀରେ ଧୀରେ ଲୋକ ଜାଣୁଛନ୍ତି, ନେଉଛନ୍ତି। ଆଉ ପ୍ରାୟ ଲୋକ ଖାଲି କ'ଣ ଯେ ଜିଓ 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 ହେଉଛନ୍ତି, ଗୋଟେ ଏୟାରଟେଲ୍ ବି ଆସିଯାଇଛି। ଆଉ ମୁଁ ସେ ଜାଣିଲି କି ଏୟାରଟେଲ୍ ଟିକେ ମୋତେ କମ୍ପେୟାର, ଜିଓଠୁ କମ୍ପେୟାର କଲା ବେଳକୁ ଏୟାରଟେଲ୍ ଟିକେ ଭଲ ଲାଗିଲା, ତ ସେଥିପାଇଁ ମୁଁ ଏୟାରଟେଲ୍ ନେଇଯାଇଛି। ଆଉ ପ୍ରୋବାବଲି ଆସ୍କା ଭିତରେ ଆପଣ କରୁଛନ୍ତି?
ହଁ, ମୁଁ କରୁଛି।
ହଁ, ତ ଆସ୍କାରୁ ଯଦି କିଏ କନେକ୍ସନ୍ ନେଉଛନ୍ତି, ତ ଭାଇଙ୍କୁ ହିଁ ଭେଟିବେ। ଆଉ ଇନଷ୍ଟଲେସନ୍ ସରିଲା, କେମିତି କ'ଣ ଅଛି, ମୁଁ ସେଇଟା ଭିତରକୁ ଯାଇ ଟିକେ କଥା ହେଇଯାଉଛି। ଆଉ ଭାଇଙ୍କୁ ବି ଦେବା ଟାଇମ୍, ଭାଇଙ୍କର ବି ଟାଇମ୍ ଅନୁସାରେ ଇନଷ୍ଟଲେସନ୍ ସରେଇବାର ଅଛି, ବେଶୀ ସମୟ ରଖିବାନି ଭାଇକି। Thank you ଭାଇ।
ଧନ୍ୟବାଦ।
ସବୁ କାମ ତ ସରିଲା, ଏବେ ଆମର ଗୋଟେ ଫିଡ଼ବ୍ୟାକ୍ର ଆସିଛି ଟାଇମ୍। ତ ଭାଇଙ୍କୁ, ଯେଉଁ ଭାଇ ଜଣେ ଆସିଥିଲେ ଇନଷ୍ଟଲ୍ କରିବାକୁ, ତ ତାଙ୍କ ପାଇଁ ଏ ପୁରା ଫିଡ଼ବ୍ୟାକ୍ ରହିଲା। Thank you ଭାଇ। ଆଣ୍ଡ ଫିଡ଼ବ୍ୟାକ୍ କଣ୍ଟିନ୍ୟୁ କରିଦେବା, ସବମିଟ୍ ହେଇଯାଉ। ଓକେ, thanks for. ଆଉ ଧୀରେ ଧୀରେ ଦେଖିବା ଆଗକୁ କ'ଣ ଯଦି କିଛି ପ୍ରୋବ୍ଲେମ୍, ତ ତା ବିଷୟରେ ଗୋଟେ ଭିଡ଼ିଓଟେ ବନେଇବା। ଆଉ ଗୋଟେ କଥା ହେଲା କି ଯଦି ଆପଣ ବି ଏୟାରଟେଲ୍ ଏକ୍ସଟ୍ରିମ୍ ନେବାକୁ ଚାହୁଁଛନ୍ତି, ଘରକୁ ଆଣିବାକୁ ଚାହୁଁଛନ୍ତି, ୟା ଫିର୍ ଏୟାରଟେଲ୍ ଏକ୍ସଟ୍ରିମ୍ ବିଷୟରେ ଅଧିକ, ଏୟାରଟେଲ୍ ଏକ୍ସଟ୍ରିମ୍ର ଯଦି ପ୍ରାଇସ୍ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଗୋଟେ ତଳେ ନମ୍ବରଟେ ଦେଉଛି, ସେ ନମ୍ବରକୁ କଣ୍ଟାକ୍ଟ କରନ୍ତୁ। ଆପଣଙ୍କର ଯାହା ବି କ୍ୱେରି ଅଛି, ଆପଣ ତାଙ୍କୁ ପଚାରିକି ବୁଝିପାରିବେ କେମିତି ଲାଗିବ, କ'ଣ କେମିତି ବୁକିଂର ପ୍ରୋସେସ୍ ରହିବ, କେତେ ସମୟରେ ଲାଗିବ, କ'ଣ ପ୍ରାଇସେସ୍ ଅଛି, ସବୁ ବୁଝିପାରିବେ। ତ ଆଶା କରୁଛି ଆପଣଙ୍କୁ ଏଇ ଛୋଟିଆ ଭିଡ଼ିଓରେ କିଛିଟା ଇନଫର୍ମେସନ୍ ମିଳିଯାଇଥିବ। ଯଦି ବି ମିଳିଛି, ନିଶ୍ଚୟ ଲାଇକ୍ କରିଦିଅନ୍ତୁ। କମେଣ୍ଟରେ ଆପଣ ଯଦି କିଛି କ୍ୱେରି ରହିଛି, ସେଇଟା ବି କୁହନ୍ତୁ। ଆଉ ରହିଲା କି ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ମେ ବି ଏଇଟା ଗୋଟେ ଅନ୍ୟମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେଇପାରିବ, ତ ସମସ୍ତଙ୍କ ସହ ସେୟାର ବି କରନ୍ତୁ। ତ ରହିଲି, ଦେଖା ହବ ଆଉ ଗୋଟେ ଭିଡ଼ିଓ ସାଥିରେ। ମୁଁ ହେଉଛି ରଜତ, ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ I ଦେଖା ହବ ଆଉ ଗୋଟେ ଭିଡ଼ିଓ ସାଥିରେ। ଟିଲ୍ ଦେନ୍, ବାଏ ବାଏ। ନିଶ୍ଚୟ ସେୟାର କରିବେ, ଏୟାରଟେଲ୍କୁ ଟ୍ୟାଗ୍ କରିବେ କି ତାଙ୍କର ଗୋଟେ ଛୋଟିଆ ଭିଡ଼ିଓ ମୁଁ ବନେଇ ଦେଇଛି, ତାକି ସେମାନେ ବି ଜାଣିବେ କି ନାଇଁ, ଚାଲ ଗୋଟେ ପ୍ରମୋସନ୍ ହେଇଗଲା ତାଙ୍କର ବି। ତ ଚାଲ, ଭିଡ଼ିଓଟା ବି ବହୁତ ମାତ୍ରାରେ ସେୟାର କରିବ।